ମହାବାହୁ ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ ଭୁଜ ତଳେ ମୋତେ ରଖ। ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମେ ଦୀନ ବନ୍ଧୁ ନିର୍ଦ୍ଦୟ ହୋଇଲେ କି ବୋଲିବେ ସଂସାରେ ମହାବାହୁ ଭୁଜ ତଳେ ମୋତେ ରଖ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କ କ୍ଷେତ୍ରରୁ, ମହାବାହୁଙ୍କର କ୍ଷେତ୍ରରୁ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦର୍ଶନ କରି ଆଜି ଏପରି ଗୋଟେ ଦିନ, ଆଜି ଦିନରେ ଆମେମାନେ ଯାହା କରିବା ତାହା ଅକ୍ଷୟ ହୋଇକରି ରହିଯିବ। କାରଣ ଏ ତିଥିର ନାମ ଦେଖନ୍ତୁ କ'ଣ, ଅକ୍ଷୟ ତୃତୀୟା। ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ତେଣୁ ନିଶ୍ଚିତ ଭାବରେ ତ ଶ୍ରବଣ କରିବା ପବିତ୍ର ଅକ୍ଷୟ ତୃତୀୟା ସମ୍ପର୍କରେ। କିନ୍ତୁ ଆଜି ଅକ୍ଷୟ ତୃତୀୟା ସହିତ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତି କ'ଣ ନା, ଆଜି ମହାପ୍ରଭୁ ଚାପ ଖେଳିବା ପାଇଁ ଯିବେ। ଆଉ ଇଏ ଗ୍ରୀଷ୍ମର ଉତ୍ତାପ ଗରମ ପ୍ରଭୁଙ୍କୁ ଆଉ ସମ୍ଭାଳି ପାରିବେନି ମଣିମା। ଚନ୍ଦନ ଲେପନ ହୋଇ, ଚନ୍ଦନ ଲାଗି ହୋଇ, ତେଣୁ ସୁଗନ୍ଧିତ ସେ ଚନ୍ଦନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ, ପୁଣି ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ଯିବେ। ତ ଆଜି ରଥ ମଧ୍ୟ କାଠ ମଧ୍ୟ ରଥର ମଧ୍ୟ ନିର୍ମାଣର ଅୟମାରମ୍ଭ। ବାସ୍ତବରେ ଆଜିଠାରୁ କାଠ ତ ଅନୁକୂଳ ହେଇଛନ୍ତି, କିନ୍ତୁ ଆଜି ରଥ ନିର୍ମାଣର ଅୟମାରମ୍ଭ। ତେଣୁ ଆଜି ଅନେକ କଥା ରହିଛନ୍ତି, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ ଟିଭି ଆଜି ମହାପ୍ରଭୁଙ୍କର ଦୟାରୁ, ମହାପ୍ରଭୁଙ୍କର କୃପାରୁ ଜୟ ଜଗନ୍ନାଥ ଟିଭିରେ ଆଜି ଅମୂଲ ମୂଲ ହେଇଯାଇଛି, ଦୁର୍ଲଭ ସୁଲଭ ହେଇଯାଇଛନ୍ତି। କ'ଣ ନା, ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁମାନେ ଦୂରରେ ଅଛନ୍ତି, କ୍ଷେତ୍ରଠାରୁ କ୍ଷେତ୍ରକୁ ଆସିପାରୁନାହାନ୍ତି, ମାନେ ଅନେକ ଦୂରରେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ପୁଣି ପ୍ରଭୁଙ୍କୁ, ଭକ୍ତମାନେ ମହାପ୍ରଭୁଙ୍କର କେମିତି ଦର୍ଶନ କରିବେ? ତ ମହାପ୍ରଭୁ ବୋଧେ ସେମାନଙ୍କ ଡାକ ଶୁଣିକିରି ଜୟ ଜଗନ୍ନାଥ ଟିଭିର ସୃଷ୍ଟି, ଜୟ ଜଗନ୍ନାଥ ଟିଭିର ପ୍ରାରମ୍ଭ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଶ୍ରବଣ ଜୟ ଜଗନ୍ନାଥ ଟିଭିରେ ସମ୍ଭବ ହୋଇପାରୁଛି। ତ ନିଶ୍ଚିତ ଭାବରେ ସମସ୍ତ ଦର୍ଶକ ବନ୍ଧୁ, ଆଜି ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ଅକ୍ଷୟ ତୃତୀୟା। କୁହାଯାଏ ଯେ ଆଜିର ଦିନରେ ବା ଆଜିର ତିଥିରେ ସତ୍ୟଯୁଗର ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ, ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଆଜିର ତିଥି ହେଉଛି ଏକ କୃଷି ପ୍ରଧାନ ତିଥି। କ'ଣ ନା, କୃଷକଟିଏ ଯେତେବେଳେ ଆଜି ଗୋଟେ ଅନୁକୂଳ ଦିନ, ଶୁଭ ଦିନ ବୋଲି ଆଜି ମନାଯାଇଥାଏ ଆମ ଶାସ୍ତ୍ରରେ। କେମିତି ନା ଆଜି ଅକ୍ଷୟ ତୃତୀୟାରେ ଦେଖିବେ କୃଷି ଅକ୍ଷି ମୁଠି, କୃଷକ ଭାଇ ଜଣେ ଅକ୍ଷି ମୁଠି ଆଜି ବୁଣିଥାନ୍ତି ଗଉଣୀରେ ପରିପୂର୍ଣ୍ଣ ଧାନ ନିଜ ଘରଣୀ ଠାରୁ ନେଇକିରି ହଳ ଲାଙ୍ଗଳ ଧରି ବିଲକୁ ଯାଇଥାନ୍ତି। ସେଠି ମହାଲକ୍ଷ୍ମୀଙ୍କର ପୂଜା କରି ଘରୁ ପିଠା ନେଇଥାନ୍ତି, ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ କରିଥାନ୍ତି। ମହାଲକ୍ଷ୍ମୀଙ୍କୁ ପୂଜା କରି ସେ ସେଇ ଅକ୍ଷି ମୁଠି ଆଜି ବିଲରେ ବୁଣିଥାନ୍ତି। ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଦିନ। ଏବଂ ଆଉ କ'ଣ ନା ଆପଣ ଦେଖିବେ ଆଜି ହେଉଛି ଏପରି ଏକ ଦିନ, ଆଜିର ଦିନରେ ବ୍ରତଘର ହେଉ, ବିବାହ ନିର୍ବନ୍ଧ ହୁଅନ୍ତୁ, ପ୍ରତ୍ୟେକଟି ମାଙ୍ଗଳିକ କାର୍ଯ୍ୟ, ବ୍ରତ, ଉପନୟନ, କର୍ଣ୍ଣଭେଦ ଉତ୍ସବ ଆଜି ଆଖି ମୁଜିକିରି ସମସ୍ତେ କରିଥାନ୍ତି। କାହିଁକିନା ଆଜି ଦିନଟି ଏକ ଶୁଭ ଦିନ, ମଙ୍ଗଳମୟ ଦିନ। ମଙ୍ଗଳମୟ ପ୍ରଭୁଙ୍କୁ ଚିନ୍ତନ କରି, ସର୍ବମଙ୍ଗଳ ଜଗନ୍ନାଥଙ୍କୁ ଉପାସନା କରି, ଧ୍ୟାନ କରି ଆଜି ସମସ୍ତେ ମାଙ୍ଗଳିକ କାର୍ଯ୍ୟକୁ କରିଥାନ୍ତି, ଗୃହ ପ୍ରତିଷ୍ଠା କରିଥାନ୍ତି, ଗୃହ ଆଜି ଶୁଭ ଦେଇଥାନ୍ତି। ତେଣୁ ବ୍ରତ, ଉପନୟନ, ବିବାହ, ନିର୍ବନ୍ଧ ଅନେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି କରିଥାନ୍ତି। ତ ଅକ୍ଷୟ ତୃତୀୟାରେ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟା ମାନେ ଯାହାର କ୍ଷୟ ନାହିଁ। ଏବଂ ଜାଣନ୍ତି ଅକ୍ଷୟ ତୃତୀୟାରେ ଆପଣ ଯାହା କରିବେ ତାହା ଅକ୍ଷୟ ହେଇକିରି ରହିଯିବ। ତେଣୁ ଆଜିର ଦିନରେ ପ୍ରଭୁଙ୍କ ଦର୍ଶନ କରି ପ୍ରତ୍ୟେକଟି ଧର୍ମ କାର୍ଯ୍ୟରେ ଆମେ ଆଜି ଆମର ମନକୁ ଲଗେଇବା, କାରଣ ଯାହା କରିବା ତାହା ଅକ୍ଷୟ ରହିଯିବ। ଯେତେ ଧର୍ମ କାର୍ଯ୍ୟ କରିବା ତାହା ଅକ୍ଷୟ ହେଇକିରି ରହିବ। ଯଦି ପାପ କରିବା ସେ ପାପ ମଧ୍ୟ ଅକ୍ଷୟ ହେଇକିରି ରହିବ, ତାର ମଧ୍ୟ ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କର୍ମଫଳ ପ୍ରାଣୀକୁ ଅବଶ୍ୟ ଭୋଗିବାକୁ ପଡ଼ିବ, କାରଣ କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ତସ ଫଲୁ ଚାଖା। ତେଣୁ ଆଜି ଅକ୍ଷୟ ତୃତୀୟାରେ ଆମେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ମତିକୁ ରଖି, ମନକୁ ରଖି ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆଜି ଅକ୍ଷୟ ତୃତୀୟାରେ ପ୍ରଭୁଙ୍କୁ କ'ଣ କହିବା? ଆମେ ଆପଣଙ୍କୁ ନ ଭୁଲୁ ପ୍ରଭୁ। ପ୍ରଭୁ କଳିହତ ମାନବ କଳିମଳ ଗ୍ରସିତ ଜୀବ ଏଇନେ ପ୍ରଭୁ ସଂସାର ଭିତରେ ମାୟା ଭିତରେ ଛନ୍ଦି ହେଇଗଲେ, ଜଞ୍ଜାଳି ମଣିଷଟିଏ ସଂସାର ଭିତରେ ଛନ୍ଦି ହେଲେ ଆପଣଙ୍କୁ ଭୁଲିଯାଏ ମହାପ୍ରଭୁ। କିନ୍ତୁ ଆଜି ହେଉଛି ଅକ୍ଷୟ ତୃତୀୟା ପ୍ରଭୁ, ଆଉ ଆଜି ଅକ୍ଷୟ ତୃତୀୟାରେ ଆପଣଙ୍କ ଚରଣାରବିନ୍ଦ ଯୁଗଳରେ ମୁଁ ମୋ ମନକୁ ରଖିଦେଉଛି ପ୍ରଭୁ, ମୋ ମନକୁ ସମର୍ପଣ କରିଦେଉଛି, ମୋ ଆଖିକି ତୁମ ଆଖି ସାଥିରେ ପ୍ରଭୁ ମିଶେଇ ଦେଉଛି। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ପ୍ରଭୁ ଆପଣଙ୍କ ଆଖି ସାଥେ ଆଖି ଯେତେବେଳେ ମିଶିଯିବ, ଆପଣଙ୍କ ଚରଣାରବିନ୍ଦ ଯୁଗଳରେ ଯେତେବେଳେ ମନ ମୋର ରହିଯିବ, ଆଉ ସେଠୁ ଆସିବ ନାହିଁ ଆଜିର ଦିନରେ। କାହିଁକି ନା ଆଜି ହେଉଛି ଅକ୍ଷୟ, କ୍ଷୟ ନାହିଁ ଆଜି। ତେଣୁ ଅକ୍ଷୟ ତୃତୀୟାରେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ମନକୁ ରଖି ପ୍ରଭୁଙ୍କର ଚକା ଆଖିକି ଚାହିଁ ଏ ଆଖିରେ ପ୍ରଭୁଙ୍କୁ ଏତିକି କହିବା, ମହାପ୍ରଭୁ ଆମେ ଆପଣଙ୍କୁ ନ ଭୁଲୁ ପ୍ରଭୁ, ସବୁବେଳେ ଆପଣ ମୋର ହୃଦୟ କନ୍ଦରରେ ନିବାସ କରନ୍ତୁ। ହେ ହୃଦୟନାଥ, ସବୁବେଳେ ମୁଁ ଆପଣଙ୍କୁ ଦେଖୁଥାଏ, ସବୁବେଳେ ମୁଁ ଆପଣଙ୍କ କଥା ଶୁଣୁଥାଏ ପ୍ରଭୁ। ଯୁଆଡ଼େ ଯାଏ ପ୍ରଭୁ ଆପଣ ଥାନ୍ତୁ ମହାପ୍ରଭୁ, ମୋର ଜୀବନ ଜଗନ୍ନାଥମୟ ହେଇଯାଉ, ଯୁଆଡ଼େ ଯିବି ସିଆଡ଼େ ଜଗନ୍ନାଥ। ପ୍ରଭୁ ଆପଣ ଏଠି ଅଛନ୍ତି, ସେଠି ଅଛନ୍ତି, କେଉଁଠି ନାହାନ୍ତି ଆପଣ। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସର୍ବତ୍ର ପ୍ରଭୁ ଆପଣଙ୍କର ଲୀଳା। ଯୋଉଠି ହିରଣ୍ୟକଶିପୁ ପଚାରିଲା ପ୍ରଭୁ କୋଉଠି, ପ୍ରହ୍ଲାଦ କହୁଛନ୍ତି କୋଉଠି ନାହାନ୍ତି ପଚାରୁନାହାନ୍ତି ବାପା, ପ୍ରଭୁ କୋଉଠି ନାହାନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ତେ ହିଁ ମେ ଜାନା। ଭଗବାନ ସର୍ବତ୍ର ସମାନ ଭାବରେ ବ୍ୟାପ୍ତ ହେଇକରି ଅଛନ୍ତି, ସେ ସବୁ ସ୍ଥାନରେ ଅଛନ୍ତି। ଯେମିତି ବାୟୁ ସର୍ବତ୍ର ପ୍ରବାହିତ, ସେମିତି ଭଗବାନଙ୍କର ସତ୍ତା ସର୍ବତ୍ର। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ଆଉ ଇଏ ସୃଷ୍ଟିରେ ଭଗବାନ ସର୍ବତ୍ର ଅଛନ୍ତି। ଆଉ ଇଏ ସୃଷ୍ଟି କ'ଣ ଜାଣନ୍ତି? ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ମହାପ୍ରଭୁଙ୍କର ସୃଷ୍ଟି ହେଉଛି ଖେଳ ଘର। ଯେମିତି ଛୋଟ ପିଲାମାନେ ଖେଳିଥାନ୍ତି ଘର କରିକିରି, ଛୋଟ ଛୋଟ ଶିଶୁମାନେ, ସେମିତି ମହାପ୍ରଭୁଙ୍କର ଇଏ ଗୋଟିଏ ସୃଷ୍ଟି ନୁହଁ, କେତେ ସୃଷ୍ଟି ଅଛି। ଶତକୋଟି ବ୍ରହ୍ମାଣ୍ଡ ନାୟକ ଦେବାଧି ଦେବରାଜ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ। ମହାପ୍ରଭୁ ପହୁଡ଼ ସମୟରେ ଯେତେବେଳେ ଡାକ ଦିଆଯାଏ, ମଣିମା ଡାକ, ଏକ ଶବ୍ଦ ଅଛି ଶତକୋଟି ବ୍ରହ୍ମାଣ୍ଡ ନାୟକ। ମାଲିକ ଏଇଠି ବସିଛନ୍ତି। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। କଳିଯୁଗରେ ମହାପ୍ରଭୁ, ଇଏ ଧାମ ପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ନିଜେ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ପ୍ରଭୁ ଯେତିକି ରହସ୍ୟମୟ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେତିକି ରହସ୍ୟମୟ, ତାଙ୍କ କ୍ଷେତ୍ର ଯେତିକି ରହସ୍ୟମୟ, ସେତିକି ରହସ୍ୟମୟ, ସେତିକି ବ୍ୟାପକ ତାଙ୍କର ନୀତି କାନ୍ତି। ତେଣୁ ତାଙ୍କର ସର୍ବେ ସର୍ବଙ୍ଗ ରହସ୍ୟଂ ପୁରୁଷୋତ୍ତମସ୍ୟମ। ଆଉ ସେ ରହସ୍ୟକୁ ଆଜ୍ଞା ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ। ଦେବାହା ନ ଜାଣନ୍ତି କୁତଃ ମନୁଷ୍ୟ। ଯେଉଁ ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି, ଛାର ମନୁଷ୍ୟ ସେ ରହସ୍ୟକୁ କେମିତି ଜାଣିବ? ବା ତାଙ୍କ ବିଷୟରେ କିଛି କହିବା ଧୃଷ୍ଟତା ହେବନି? ହଁ, ସେତିକି କହିପାରିବା, ସେତିକି ଜାଣିପାରିବା, ସେତିକି ବୁଝିପାରିବା ଆଜ୍ଞା, ଯେତିକି ସିଏ ଜଣେଇ ଦେବେ, ଯେତିକି ସିଏ କୁହାଇ ଦେବେ, ଯେତିକି ସିଏ ବୁଝେଇ ଦେବେ। ଆଉ ଜାଣିଗଲା ପରେ, ବୁଝିଗଲା ପରେ, କହିଦେଲା ପରେ ତାଙ୍କ ବିଷୟରେ, ଜାନତ ତୁମଇ ତୁମଇ ହୋଇ ଯାଇ। ଜାଣିଗଲା ପରେ ପ୍ରଭୁ ଆପଣଙ୍କର ହେଇଯାଏ। ଇଏ ଜୀବ ଯେତେବେଳେ ପ୍ରଭୁଙ୍କ ବିଷୟରେ ଜାଣିଯାଏ, ସେ ପ୍ରଭୁଙ୍କର ହେଇଯାଏ, ପ୍ରଭୁ ତାର ହେଇଯାଆନ୍ତି। ଆଉ ପ୍ରଭୁ ଯେତେବେଳେ ତୁମେ ଜୀବର ହେଇଯାଅ, ଜୀବ ଆପଣଙ୍କର ହେଇଯାଏ। ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ସେତେବେଳେ ସବୁ ସରିଯାଏ। ପ୍ରଭୁ ଥାନ୍ତି, ଭକ୍ତ ଥାଏ, ଭକ୍ତ ଥାନ୍ତି, ମହାପ୍ରଭୁ ଥାନ୍ତି। ତେଣୁ ଇଏ ବିଚିତ୍ର ଲୀଳା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନରେ ଆମେ ଯାହା କରିବା ସବୁ ଅକ୍ଷୟ ହେଇକରି ରହିବା ଆଜ୍ଞା। ପୁଣ୍ୟ କରିବା, ଧର୍ମ କାର୍ଯ୍ୟ କରିବା, ସତ୍ସଙ୍ଗ କରିବା, ପ୍ରଭୁଙ୍କ ଦର୍ଶନ କରିବା, ଏ ସମସ୍ତ ପୁଣ୍ୟ ଆଜି ଦିନରେ ଅକ୍ଷୟ ହୋଇକରି ରହିଥାଏ। ତେଣୁ ଆଜି ଦିନରେ କ'ଣ କରିବା? ନିଶ୍ଚିତ ଭାବରେ ଆଜି ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆଜି କିଛି ଜିନିଷ ଅଛି ଯାହା କ୍ରୟ କରାଯାଏ। କ'ଣ? ଆମର ଶ୍ୱେତ ସୋରିଷ, ଶ୍ୱେତ ସୋରିଷ ବା ଆମର ପୀତ ସୋରିଷ ବୋଲି ମଧ୍ୟ କୁହାଯାଏ। ହଳଦୀ ରଙ୍ଗର ସୋରିଷ, କଳା ରଙ୍ଗର ସୋରିଷ ନୁହଁ। ସେଇ ହଳଦୀ ରଙ୍ଗର ସୋରିଷକୁ ଆଜି କ୍ରୟ କରନ୍ତୁ, ଅଳ୍ପ ଟିକେ ହଉ କିଣନ୍ତୁ ଏବଂ ତା ସହିତ କିଛି କଉଡ଼ିକି ମଧ୍ୟ କିଣିବେ ଏବଂ ଘରେ ମହାଲକ୍ଷ୍ମୀଙ୍କ ପାଖରେ ନେଇକରି ରଖିବେ, ପ୍ରଣାମ କରିବେ। ତେଣୁ ଆଜି ଦିନରେ ଏମିତି କିଛି ରହିଛି, ଶୁଭ ଜିନିଷ କ୍ରୟ କରାଯାଇଥାଏ। କାରଣ ଆଜି ତିଥିଟି ହେଉଛି ଏକ ଶୁଭ ତିଥି, ମଙ୍ଗଳମୟ ତିଥି, ଅକ୍ଷୟ ତୃତୀୟା। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏବଂ ଚାଷୀ ଭାଇମାନେ ଯେଉଁମାନେ ଅନ୍ନଦାତା, ଆମମାନଙ୍କୁ ଅନ୍ନ ଯୋଗାଉଛନ୍ତି, ଏବଂ ଚାଷୀଟିଏ, ଚାଷୀ ଭାଇର କ'ଣ ଇଚ୍ଛା ଥାଏ? ମହାପ୍ରଭୁଙ୍କୁ କ'ଣ କୁହେ ଚାଷୀ ଭାଇଟିଏ? ଜଞ୍ଜାଳି ମଣିଷ ଆମେ, ଜଞ୍ଜାଳି ଓଡ଼ିଆ, ଆମର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଆଉ ଚାଷୀ ଭାଇଟିଏ ପ୍ରଭୁଙ୍କୁ କ'ଣ କହେ? ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ। ପ୍ରଭୁ, ଆପଣଙ୍କ ଜମିରେ ମୁଁ ଟିକେ ବଳ ଖଟେଇକିରି, କାରଣ ପ୍ରଭୁ ଆପଣ ଏଡ଼େ ବଡ଼ ମାଲିକ, ଏଡ଼େ ବଡ଼ ଠାକୁର ଆପଣ ପ୍ରଭୁ, ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ, ନୀଳାଦ୍ରିନାଥମ ଜଗତାମଧୀଶମ ଚିଦହಂ ସ୍ୱରୂପମ ଶରଣ୍ମୈକନାଥମ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତସ୍ମି ନିତ୍ୟମ। ପ୍ରଭୁ ଆପଣ ଏଡ଼େ ବଡ଼ ମାଲିକ, ଏଡ଼େ ବଡ଼ ଠାକୁର ପ୍ରଭୁ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ପ୍ରଭୁ ସମସ୍ତେ ଆପଣଙ୍କ ପାଖରେ ସମାନ, ଆପଣଙ୍କ ପାଖରେ ଭେଦଭାବ ନାହିଁ, ବଡ଼ ସାନ ନାହିଁ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଚଣ୍ଡାଳ ବ୍ରାହ୍ମଣ ଆପଣଙ୍କ ପାଖରେ ସମସ୍ତେ ସମାନ ପ୍ରଭୁ। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ଏଠି ଯିଏ ଆସିଥାଏ ପ୍ରଭୁଙ୍କ ପାଖକୁ, ସେ ପ୍ରଭୁଙ୍କୁ କହେ, ମଣିମା ଆପଣ ତ ଏଡ଼େ ବଡ଼ ଠାକୁର, ଆପଣଙ୍କର ଏଡ଼େ ବଡ଼ ଦେଉଳ, କେତେ ସେବକ ଅଛନ୍ତି ଆପଣଙ୍କର। ଆପଣଙ୍କର ଚାଉଳରୁ ଗୋଡ଼ି ବାଛିବା ପାଇଁ ମଧ୍ୟ ସେବକ ଅଛନ୍ତି। ଆପଣଙ୍କ ଦେଉଳରେ ପାରା ଉଡ଼େଇବା ପାଇଁ ମଧ୍ୟ ସେବକ ଅଛନ୍ତି। ପାରା ଉଡ଼ା ସୁଆର ବୋଲି କୁହାଯାଏ, ଅଛନ୍ତି ସେବକମାନେ। କୁହନ୍ତି, ଆପଣ କେଡ଼େ ବଡ଼ ଠାକୁର, କେଡ଼େ ଦୟାଳୁ ମହାପ୍ରଭୁ। ଗୋଟେ ଚାଷୀଟିଏ ମଧ୍ୟ କହେ, ପ୍ରଭୁ ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ଭକ୍ତ ପାଇ ତାକୁ ହେବେ ବାଇଆ। ମହାପ୍ରଭୁ, ଆପଣଙ୍କ ଜମିରେ ମୁଁ ବଳ ଖଟେଇକିରି ଚାଷ କରିବି, ଆଉ ଯେଉଁ ଚାଷ କରିବି ସରୁ ଚାଉଳ ତା ଭିତରୁ ପ୍ରଭୁ ଉତ୍ପନ୍ନ ହେବ, ଆଉ ସେ ସରୁ ଚାଉଳରେ ଆପଣଙ୍କର ଅବଢ଼ା ହେବ, ଆଉ ସିଏ ଅବଢ଼ା ସବୁ ସ୍ଥାନରେ ଚାଉଳରୁ ଆଜ୍ଞା ଭାତ ହୋଇଥାଏ, କିନ୍ତୁ ଏଠି ଏଭଳି ବିଚିତ୍ର ଠାକୁର। ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା, ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାକୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତେଣୁ ବିଚିତ୍ର ଠାକୁର ଇଏ। ସବୁ ଜାଗାରେ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ। ମହାପ୍ରଭୁଙ୍କ ମହାପ୍ରସାଦ, ଅବଶିଷ୍ଟ ବଳକା ମହାପ୍ରସାଦ, ଅନ୍ନ ମହାପ୍ରସାଦ ଶୁଖିଆ ହେବ। ଭାତ ଶୁଖିଆ ହେଲାଣି କୋଉଠି? ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଭାତକୁ ଶୁଖେଇଲାଣି? ଇଏ ମହାପ୍ରଭୁଙ୍କର କ୍ଷେତ୍ର ଭିତରେ, ଶ୍ରୀମନ୍ଦିର ଭିତରେ ଉପବନ ବଗିଚାରେ, ମହାପ୍ରଭୁଙ୍କ ବଗିଚାରେ ଏକ ସ୍ଥାନ ରହିଛି ନିର୍ମାଲ୍ୟ ଖଳା। ସେ ନିର୍ମାଲ୍ୟ ଖଳାକୁ ଜଗିଛନ୍ତି ପଞ୍ଚମୁଖୀ ହନୁମାନ। ସେଇଠି ନିର୍ମାଲ୍ୟ ଶୁଖିଆ ହେବ। ଦେବ ଦୁର୍ଲଭ ନିର୍ମାଲ୍ୟ ନିର୍ମାଲ୍ୟମ ଜଗଦୀଶସ୍ୟ। ଆଉ ଅନ୍ୟ ସ୍ଥାନରେ ଯେଉଁଠି ଜଗନ୍ନାଥ ମନ୍ଦିର ଥାଉ, ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ପୂଜା ପାଉଥାଉ, କିନ୍ତୁ ନିର୍ମାଲ୍ୟ ମହାପ୍ରସାଦ କ'ଣ ଆଉ କେଉଁଠି ହେଇପାରିବ? ଆଉ କେଉଁଠି ହେଇପାରିବନି ଆଜ୍ଞା। ଏଇଠି କେବଳ ମହାପ୍ରଭୁଙ୍କ ଧାମରେ। ଯେତେ ବଡ଼ ମନ୍ଦିର ହେଇଥାଉ, ମହାପ୍ରଭୁଙ୍କର ଶ୍ରୀବିଗ୍ରହ ପୂଜା କରନ୍ତୁ, କିନ୍ତୁ ନିର୍ମାଲ୍ୟ ମହାପ୍ରଭୁଙ୍କ ପାଖରେ ନିର୍ମାଲ୍ୟ ଆଉ କେଉଁଠି ହେଇପାରିବନି। ନିର୍ମାଲ୍ୟମ ଜଗଦୀଶସ୍ୟ, ମାଲିକ ବସିଛନ୍ତି ଏଠି। ତେଣୁ ଚାଷୀ ଆଜି କୃଷି ପ୍ରଧାନ ଦିନ, ଅକ୍ଷୟ ତୃତୀୟାରେ ଚାଷୀ ଭାଇଟିଏ, ଜଞ୍ଜାଳି ଓଡ଼ିଆ ଆଜି କ'ଣ କରିଥାନ୍ତି ନା, ଘରୁ ଆଜି ଗଉଣୀରେ ଅକ୍ଷି ମୁଠି ନେଇଥାନ୍ତି। ଅକ୍ଷୟ ମୁଠି ବୋଲି କୁହାଯାଇଥାଏ, କାରଣ ଆଜି ବିହନକୁ କୃଷି କ୍ଷେତ୍ରରେ ମାନେ ବିହନ ବୁଣିଥାନ୍ତି। ଆଜି ଗଉଣୀରେ ପରିପୂର୍ଣ୍ଣ ଧାନ ନେଇକରି ଯାଇଥାନ୍ତି ଏବଂ ଆଉ ଗୋଟେ ପାତ୍ରରେ ପିଠା ନେଇଥାନ୍ତି। ହଳ ଲଙ୍ଗଳ ଧରି ଯାଇଥାନ୍ତି କୃଷି କ୍ଷେତ୍ରକୁ। ହଳ ଲାଙ୍ଗଳ କିଏ ଧାରଣ କରନ୍ତି? ବଡ଼ ବାଡ଼ ସାମନ୍ତ ବଡ଼ ଠାକୁର ମଣିମା ଧାରଣ କରନ୍ତି। ତେଣୁ ଯେତେବେଳେ ଚାଷୀ ଭାଇଟିଏ କୃଷି କ୍ଷେତ୍ରକୁ ଯାଇଥାନ୍ତି, ସେ ସ୍ଥାନରେ ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଆଜି ଯେହେତୁ ଅକ୍ଷୟ ତୃତୀୟା, ଅକ୍ଷି ମୁଠି ବୁଣିଥାନ୍ତି, ପିଠା ଭୋଗ କରିଥାନ୍ତି, ନୈବେଦ୍ୟ କରିଥାନ୍ତି। ସେଠି ବିଲରେ, କୃଷି କ୍ଷେତ୍ରରେ, ଚାଷ ଜମିରେ ଟିକେ ସେଠି ପୂଜା ଅର୍ଚ୍ଚନା କରିଥାନ୍ତି। କାରଣ କୃଷକର ପ୍ରାଣ, ସମସ୍ତଙ୍କର ପ୍ରାଣ ହେଉଛନ୍ତି ଧରିତ୍ରୀ। ଆଉ ଭୂଦେବୀଙ୍କର, ଲକ୍ଷ୍ମୀଙ୍କର ପୂଜା କରି ଆଜି ଅନୁକୂଳ କରିଥାନ୍ତି, ଲାଙ୍ଗଳ ଚଲେଇଥାନ୍ତି, ହଳ କରିଥାନ୍ତି ଆଜି। ଆଉ ସେ ଯେଉଁ ଭୋଗ କରିଥାନ୍ତି, କିଆରି ଈଶାନରେ ଥିବା କିଆରିରେ ସେ ଭୋଗଟାକୁ ଆଜି ପୋତିଥାନ୍ତି। ତେଣୁ ଚାଷୀ ଭାଇଟି ଆଜି ନିଶ୍ଚିତ ଭାବରେ ଏତିକି ନିଶ୍ଚିତ ଭାବରେ କରିଥାନ୍ତି। କିନ୍ତୁ ଆଜି ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ, ଅୟମ ଆରମ୍ଭ। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ସଚରାଚର ବ୍ରହ୍ମାଣ୍ଡର ନାୟକ, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଯାଙ୍କର ଆଜ୍ଞାକୁ ଶିରରେ ଧରି ବ୍ରହ୍ମା ସୃଷ୍ଟିକୁ ସର୍ଜନା କରନ୍ତି, ସୃଷ୍ଟି ନିର୍ମାଣ କରନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଚତୁର୍ଦଶ ଭୁବନକୁ ରଚନା କରିଛନ୍ତି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଯେତେ ଦେବତା ରହିଛନ୍ତି, ସୂର୍ଯ୍ୟ ଉଦୟ ହେଇଛନ୍ତି ତାଙ୍କର ଇଙ୍ଗିତରେ, ତାଙ୍କର ଇଚ୍ଛାରେ। ତେଣୁ ସୃଷ୍ଟି ଚାଲିଛି ତାଙ୍କର ଇଚ୍ଛାରେ, ଇଚ୍ଛାମୟ ସେ ଅଟନ୍ତି। ତୋର ସର୍ଜିଲାରୁ ଏହି ବକତା, ଯିଏ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ, ସେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ମଧ୍ୟ ଗରମ ହୁଏ। ତେଣୁ ଗ୍ରୀଷ୍ମ ଋତୁ, ଖରାର ଉତ୍ତାପ, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ଏତେ, ମହାପ୍ରଭୁଙ୍କୁ ଗରମ ହୁଏ କାହିଁକି ନା ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତର ବିନୋଦ ପାଇଁ, ଭକ୍ତର ଆନନ୍ଦ ପାଇଁ ମହାପ୍ରଭୁ ନାନାବିଧ ଲୀଳା କରିଥାନ୍ତି। ଲୀଳା ପୁରୁଷୋତ୍ତମ ହେଉଛନ୍ତି ପ୍ରଭୁ। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆରମ୍ଭ। ପ୍ରତୀକ୍ଷା କରିଥିଲେ। କିଏ ପ୍ରତୀକ୍ଷା କରିଛନ୍ତି? ନରେନ୍ଦ୍ର ସରୋବର ପ୍ରତୀକ୍ଷା କରିଛନ୍ତି। ପ୍ରଭୁ କୋଉଦିନ ଆସିବେ? ନନ୍ଦା ଭଦ୍ରା, ସାନ ଚାପ ବଡ଼ ଚାପ ପ୍ରତୀକ୍ଷା କରିଛନ୍ତି, କେତେବେଳେ ମୋ ପ୍ରଭୁ ଆସିବେ ଆଉ ମୋ ଉପରେ ବସିବେ, ମୁଁ ଟିକେ ପ୍ରଭୁଙ୍କୁ ବୁଲେଇ ଦେବି, ନରେନ୍ଦ୍ର ସରୋବର ବିହାର କରିବି, ସାରି ବାରି ବିହାର। ମହାପ୍ରଭୁ ଚନ୍ଦନ ଲଗେଇକିରି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଲଗେଇକିରି ଆଜି ବାହାରିବେ। ମଦନ ମୋହନ ଶ୍ରୀଦେବୀ ଭୂଦେବୀ ସଙ୍ଗରେ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ମହାପ୍ରଭୁଙ୍କ ସହିତ ଯିବେ। ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ। ବଡ଼ଦାଣ୍ଡ ଆଜି ପଡ଼ିବ ଉଠିବ। ଆଜି ବଡ଼ଦାଣ୍ଡ ଉତ୍ସବ ମୁଖର। ଆଜି ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଉତ୍ସବ ମୁଖର। ଆଜି ସମସ୍ତେ ଆନନ୍ଦିତ ହେବେ, ମହାପ୍ରଭୁଙ୍କ ସହିତ ଯିବେ। ନିର୍ମଳ ଚନ୍ଦ୍ରବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ଆହା ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ମଣି ବିମାନ ପ୍ରତୀକ୍ଷା କରିଥିଲେ, ପ୍ରଭୁ କୋଉଦିନ ଆପଣ ବାହାରିବେ ଚାପକୁ, ମୁଁ ଆପଣ ମୋ ଉପରେ ବିରାଜମାନ ହେବେ, ମୁଁ ଆପଣଙ୍କୁ ନେଇକିରି ଯିବି ନରେନ୍ଦ୍ର ସରୋବରକୁ। ଆଜି ମହାପ୍ରଭୁ ବଡ଼ଦାଣ୍ଡରୁ ଯେତେବେଳେ ବାହାରିବେ, କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ, ଅପୂର୍ବ ସଙ୍ଗୀତ ଭିତରେ, ପ୍ରେମର ସହିତ, ଭାବର ସହିତ ମହାପ୍ରଭୁ ଚନ୍ଦନ ଲେପନ ହୋଇ ଯିବେ। ଚନ୍ଦନ କୁଣ୍ଡରେ ବୁଡ଼ିକିରି ସ୍ନାନ କରିସାରି ତାପରେ ଚାପ ଖେଳିବେ। ଏ ପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଆଜି ଚନ୍ଦନ ଯାତ୍ରା ସହିତ ଇଏ ତିଥିର ଚନ୍ଦନ ସହିତ ସମ୍ପର୍କ ଅଛି। ପାଇଁ ଚନ୍ଦନ ଜାତ ଚାପ ବୋଲି କୁହାଯାଇଥାଏ। ଏବଂ ଚନ୍ଦନଟି ଏପରି ଏକ ପବିତ୍ର ବସ୍ତୁ। ଆମର ସାଧାରଣତଃ ପୂଜାରେ ଦେଖନ୍ତୁ, ଚନ୍ଦନ ଏକ ଉପଚାର। ଚନ୍ଦନ ପ୍ରଭୁଙ୍କର ଭାରି ପ୍ରିୟ, ଚନ୍ଦନ ସମସ୍ତଙ୍କର ଭାରି ପ୍ରିୟ। ଆଉ ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରିଥାନ୍ତି, ଚନ୍ଦ୍ର ଶୀତଳତା ପ୍ରଦାନ କରିଥାନ୍ତି। ଚନ୍ଦ୍ରଙ୍କ ଠାରୁ ଚନ୍ଦନ ଆହୁରି ଶୀତଳତା ପ୍ରଦାନ କରିଥାନ୍ତି। କିନ୍ତୁ ଏଇ ଚନ୍ଦ୍ର ଏବଂ ଚନ୍ଦନଙ୍କ ଠାରୁ ସନ୍ଥମାନେ ଆହୁରି ଅଧିକ ଶୀତଳତା ପ୍ରଦାନ କରିଥାନ୍ତି। ତ ଏଇ ଚନ୍ଦନ, ଚନ୍ଦନମ ଚ ମହାପୁଣ୍ୟମ, ଚନ୍ଦନର ମଧ୍ୟ ବିଶେଷ ଗୁଣ ରହିଛି। କ'ଣ ନା ଚନ୍ଦନକୁ ଆପଣ କପାଳରେ ଧାରଣ କରିବେ, ଆପଣଙ୍କର ମନ ନିଶ୍ଚିତ ଭାବରେ ସ୍ଥିର ରହିବ। ଚନ୍ଦନର ଏତେ ମହିମା ରହିଛି। ଏବଂ ଚନ୍ଦନ, କର୍ପୂର ଏସବୁ ସୁଗନ୍ଧିତ ଦ୍ରବ୍ୟ ମିଶିକରି ଚନ୍ଦନ ଘୋରା ଯାଇଥାଏ। ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେଇଥାନ୍ତି ଚନ୍ଦନକୁ। କାରଣ ଆମକୁ ଖରା ହେଲେ ଜଞ୍ଜାଳି ଓଡ଼ିଆଟିଏ କ'ଣ କରେ? ବିଞ୍ଚଣାରେ ନିଜକୁ ବିଞ୍ଚି ଦେଇଥାଏ, ତୋରାଣୀ ଉପରେ ସେ ଆଶ୍ରା କରିଥାଏ। ମହାପ୍ରଭୁ ଯାହାର କିଛି ନଥାଏ, ସେ ମହାପ୍ରଭୁଙ୍କର ଟଙ୍କ ତୋରାଣୀକି ଆଶ୍ରା କରିଥାଏ। ତେଣୁ ପ୍ରତ୍ୟେକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା, କାରଣ ଜୀବ ଜଗତ ଅତିଷ୍ଠ, ଜୀବ ଜଗତ କ୍ଷୁବ୍ଧ। ଇଏ ଗରମରେ, ଗରମର ଉତ୍ତାପ ସହିପାରୁନାହିଁ ଜଗତ। ତେଣୁ ଆଧୁନିକ ସମାଜରେ ଆମେ କ'ଣ କରୁ ନା କୁଲରର, ଏସିର ବ୍ୟବସ୍ଥା କରୁ, ହଁ ନା ନାହିଁ? ସେମିତି ମହାପ୍ରଭୁଙ୍କୁ ମଧ୍ୟ ଗରମ ହୁଏ। କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଉ ତ କୁଲର ଏସି ଲାଗିପାରିବନି ପ୍ରଭୁଙ୍କ ସେବାରେ। କାରଣ ପ୍ରଭୁଙ୍କ ସେବାରେ ଯାହା ଲାଗିବ ପ୍ରାଚୀନ ପରମ୍ପରାରେ ବ୍ୟବହାର ହେଉଥିବା ସାମଗ୍ରୀ। କାରଣ ଶ୍ରୀମନ୍ଦିର ପ୍ରାଚୀନ ପରମ୍ପରାକୁ ଧାରଣ କରିଛି। ଯୁଗ ଯେତେ ଆଗକୁ ଗଲେ ମଧ୍ୟ ପ୍ରାଚୀନ ପରମ୍ପରା କେତେବେଳେ ଏଠୁ ଯିବ ନାହିଁ। ପ୍ରାଚୀନ ପରମ୍ପରା ଆଜି ବି ଢିଙ୍କିରେ ଚାଉଳ କୁଟା ହେଉଛି। ତେଣୁ ଆଜି ବି ଦୁହୁଡ଼ି ଯାଉଛି ମହାପ୍ରଭୁଙ୍କ ଆଗରେ। ବିଚିତ୍ର ଠାକୁର ପ୍ରାଚୀନ ପରମ୍ପରାକୁ ଶ୍ରୀମନ୍ଦିର ଧାରଣ କରିଛନ୍ତି। ସେଥି ନିମନ୍ତେ ମହାପ୍ରଭୁ ଚନ୍ଦନ ଲେପନ ହେବେ। ଇଏ ଚନ୍ଦନ ଜାତରେ ଚନ୍ଦନ ଲେପନ ହୋଇ ବାହାରିବେ ମଣି ବିମାନରେ। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ମଣି ବିମାନ ଆସେ ଝୁଲି ଝୁଲି। ମଣି ବିମାନ ଝୁଲୁଥିବ, ମହାପ୍ରଭୁ ବସିଥିବେ, ମଦନମୋହନ ଶ୍ରୀଦେବୀ ଭୂଦେବୀ ଯିବେ ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ସରକୁ କରି ଗମନ, ନରେନ୍ଦ୍ର ସରକୁ କରି ନମନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ରାଧା ମାଧବଙ୍କର ଚାଲି ଭକ୍ତମାନେ ଦେଖିକିରି ବିଭୋର ହୋଇଯିବେ। ଆଉ ବନମାଳୀଙ୍କର ପଦ୍ୟ ପଦକୁ ଗାନ କରି କରି ପ୍ରଭୁଙ୍କ ସହିତ ଯିବେ ନରେନ୍ଦ୍ର ସରୋବରକୁ, ଚନ୍ଦନ ଲଗେଇକିରି, ପ୍ରସାଦୀ ଚନ୍ଦନ ମହାପ୍ରଭୁଙ୍କର। ଆନନ୍ଦର ଯାତ୍ରା ଇଏ, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। କାରଣ ପ୍ରଭୁ କହିଲେ, ପ୍ରଭୁଙ୍କୁ ଗରମ ହୁଏନି, ଜଗତର ବିଶ୍ୱର ମାଲିକ ସିଏ। ଇଏ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା, ଭକ୍ତକୁ ଆନନ୍ଦ ଦେବା ପାଇଁ ଏ ପ୍ରଭୁଙ୍କର ବିଚିତ୍ର ଲୀଳା, ବିବିଧ ଲୀଳା। ଯେଉଁ ପ୍ରଭୁ ସବୁ ସୃଷ୍ଟି କରିଛନ୍ତି, ତାଙ୍କୁ ଯଦି ଗରମ ହେବ, ଇଏ ଲୀଳା କରୁଛନ୍ତି ମହାପ୍ରଭୁ, ବିଚିତ୍ର ଲୀଳା। ଆଉ ମହାପ୍ରଭୁଙ୍କର ଲୀଳା ଏପରି ବିଚିତ୍ର ଏଠି ଯେ ଆଜିଠାରୁ ମହାପ୍ରଭୁ ପାଟବସ୍ତ୍ର ପିନ୍ଧିବେ ନାହିଁ, ଝିନ ପତନୀ ଧାର ପତନୀକୁ ଧାରଣ କରିବେ ମହାପ୍ରଭୁ। ପତନୀ ପତଳା ଲୁଗା ବା ସୂତାର ଏକ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ଚନ୍ଦନ ଲାଗି ସମୟରେ ଧାରଣ କରନ୍ତି। ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୁଅନ୍ତି, କିନ୍ତୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ଚନ୍ଦନ ଲାଗିର ବ୍ୟବସ୍ଥା, ଚନ୍ଦନ ଲାଗି ହେବେ। ଆଉ କୁହାଯାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଝାଳ ବୋହିଥାଏ। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କୃତକୃତ୍ୟ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି। ଆଉ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ, ଆମେ ଆପଣଙ୍କୁ ଏଇ ଗରୁଡ଼ ସ୍ତମ୍ଭ ପଛପଟୁ ଦେଖିବୁ, ଆଉ ପାଖକୁ ଯିବୁନୁ। ପ୍ରଭୁ କହିଲେ, ଆରେ କାହିଁ ପାଖକୁ ଆସିବନି? ନା, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଆଖି ଭିଜିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ପ୍ରଭୁ, ଆଖି ଆଉ ବୋଲ ମାନିବନି କାହିଁକି? ନା, ଆପଣଙ୍କୁ ଦେଖିଦେଲେ ଆଖି ଛଳ ଛଳ ହେଇଯାଏ, ଭକ୍ତ ଆଉ କିଛି କହିପାରେ ନା। ଭକ୍ତ ଚିନ୍ତା କରିକି ଆସିଥାଏ, ପ୍ରଭୁଙ୍କ ପାଖକୁ ଯିବି, ମୁଁ କହିବି ପ୍ରଭୁ, ଦୁଃଖ ଜଣେଇବି, ଗୁହାରି ଜଣେଇବି, ପ୍ରଭୁ ଏଇ ଦୁଃଖରେ ଅଛି, ହେ ଦୁଃଖ ହାରି ଦୀନବନ୍ଧୁ ଆରତ ତ୍ରାଣ, ପ୍ରଭୁ ମୋର ଦୁଃଖ ଦୂର କର। ପ୍ରଭୁ ଯେତେବେଳେ ପ୍ରଭୁଙ୍କ ଭକ୍ତ ଯେତେବେଳେ ପ୍ରଭୁଙ୍କ ସାମ୍ନାକୁ ପଳାଏ, ପ୍ରଭୁଙ୍କୁ ଦେଖିଦିଏ, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ଭକ୍ତର ଭୟକୁ ନାଶ କରିବା ପାଇଁ ମହାପ୍ରଭୁ ନିରନ୍ତର ଉର୍ଦ୍ଧ୍ୱବାହା ହେଇକରି ଅଛନ୍ତି। ଛୋଟ ଶିଶୁଟିଏ ଯେତେବେଳେ ଚାଲୁଥାଏ ବାଟରେ, ବାପା ମା କହିଦିଅନ୍ତି, ମୁଁ ଅଛି, ବ୍ୟସ୍ତ ହନା। ସେମିତି ମହାପ୍ରଭୁ ହାତକୁ ଉଠେଇକିରି କହିଛନ୍ତି, ଆରେ ମୁଁ ଅଛି, ବ୍ୟସ୍ତ ହନା। ଭାରି ଦୟାଳୁ ଠାକୁର, କୃପାଳୁ ଠାକୁର। ତାଙ୍କର ଲୀଳା ବିଚିତ୍ର, ତାଙ୍କର ଭକ୍ତ ବିଚିତ୍ର, ସିଏ ମଧ୍ୟ ବିଚିତ୍ର ମହାପ୍ରଭୁ। ତେଣୁ ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ଆପଣ ଯାହା କରିବେ ତାହା ଅକ୍ଷୟ ହେଇକରି ରହିଥାଏ। ଆଜିର ଦିନରେ ସତ୍ୟ ଯୁଗର ମଧ୍ୟ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ତ ଆଜି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର କଥାକୁ ଶ୍ରବଣ କରି, ଆମେ କଥା ବସ୍ତୁ ଭିତରେ ଥିଲେ, ପ୍ରଭୁଙ୍କର ଦର୍ଶନ ସହିତ କଥାକୁ ଶ୍ରବଣ କରୁଥିଲେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଷ୍ଟୁଡ଼ିଓକୁ ଯିବା, ଷ୍ଟୁଡ଼ିଓରେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।